ହାଏ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। କ'ଣ କରୁଛନ୍ତି ସମସ୍ତେ?
ଭଲ ଅଛନ୍ତି ତ?
ଭଲ ଅଛନ୍ତି ତ?
ମୁଁ ବି ଭଲ ଅଛି।
ମୁଁ ବି ଭଲ ଅଛି।
ଚାଲନ୍ତୁ ଦାନ୍ତ ଘଷିବା।
ଚାଲନ୍ତୁ ଦାନ୍ତ ଘଷିବା।
ଚାଲ।
ହ୍ୟାଲୋ ସାଙ୍ଗମାନେ, ମୁଁ ଦାନ୍ତ ଘଷୁଛି। ତମେ ମାନେ ବି ଦାନ୍ତ ଘଷିଥିବ, ନହେଲେ ପୋକ ଲାଗିଯିବ।
ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ଏବେ ତ ଶୁଣିଲେ, ମୋ ଝିଅ ଏବେ ଉଠିକି ଦାନ୍ତ ଘଷୁଛି। ଆଉ ଆମର ସବୁ କାମ ସରିଲାଣି, ଠାକୁର ପୂଜା ସରିଯାଇଛି, ଚା ପିଇବା ସରିଯାଇଛି। ଆମେ ଏଠି ବସିଛୁ। ଦାନ୍ତ ଘଷି ସାରିଲା ପରେ ଆପଣଙ୍କୁ ମାନଙ୍କୁ ଆମ ଗାଈ ଦେଖେଇବୁ, ରୂପା ଆଣ୍ଡ ସଖୀ, ଯିଏକି ଗାଈର ଛୁଆ ବାଛୁରୀ।
ହ୍ୟାଲୋ ସାଙ୍ଗମାନେ, ଏକ ବିଲେଇ କରି ବସି ଡେଇଁକି ପଳେଇଲା। ଏକ ସାଙ୍ଗମାନେ, ମୁଁ କୁକୁରି ଖାଉଛି। ତମେ ମାନେ କୁକୁରି ଖାଉ ତ? ଲାଇକ୍ କର, କମେଣ୍ଟ କର ଆଉ ସବସ୍କ୍ରାଇବ୍ କର।
ଝିଅ ଏବେ ଗାଈ ପାଖକୁ ଯାଉଛି। ରୂପା, ଆମ ଗାଈ ନା ରୂପା।
ଏକ ସାଙ୍ଗମାନେ, ରୂପା ପାକୁଳି କରୁଛି। ଏକ ସାଙ୍ଗମାନେ, ରୂପା ପାକୁଳି କରୁଛି।
ଆମ୍ବ ଖାଇ
ଆମ୍ବ ଖାଉଛି, କିନ୍ତୁ ଟିକେ ମୋ ଆଡ଼ୁ ବୁଲି ଆଇଲାଣି। ତା ଗୋଡ଼ ଖାଇଲାଣି, ଗୋଡ଼ ଦେଖିଲାଣି, କୁଟୁ କରିଦେଲାଣି, ଚିଟି କରିଦେଲାଣି।
ତ ତମର ଗାଈ ଅଛି?
ଏକ ହଳଦିଆ ହଳଦିଆ। ଆମର ଗାଈ ଅଛି। ସାଙ୍ଗମାନେ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ କରନ୍ତୁ।
ଆ ନା କ'ଣ ଭାଇଆ?
ଟକି।
ସେ କ'ଣ କରୁଛି ତା କହିଲୁ?
ଟକି ପାକୁଳି କରୁଛି।
କେନ୍ କରୁଛି ପାକୁଳି? ତ ସଖୀ ପଚାର, ସଖୀ କ'ଣ କରୁଛୁ?
ଟକି, କ'ଣ କରୁଛୁ? ପାକୁଳି କରୁଛୁ?
ତା ସାଙ୍ଗେ ଠିଆ ହେଇଗଲେ ତାର ଗୋଟେ ଫଟୋ ଉଠେଇଦେବା ତୋର। ଠିଆ ହଉନି ତା ପାଖରେ ଠିଆ, କିଛି କରିବନି ସିଏ। ଇଏ ଦେଖନ୍ତୁ ସାଙ୍ଗମାନେ, କେମିତି ଗାଧଉଛି, ଓଦା ଲୁଗା ଭିତରେ ପଶିକି ରହିଛି। ନଙ୍ଗୁ ହେଇଛି ତ ଲୁଚି ଯାଉଛି। ଏଇ ଦେଖନ୍ତୁ, ଏଇ ଦେଖନ୍ତୁ, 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 ମଜା ହେଲା। ବାର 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 ବାର। ମୁହଁ ଟିକେ ଦେଖାନି, ମୁହଁ ଟିକେ ଦେଖାନି। ସାଙ୍ଗମାନେ, ମୁହଁ ଦେଖିବେ? ଏଇ ଦେଖନ୍ତୁ ନଙ୍ଗୁ, ଏଇ କେମିତି ବସି କେମିତି ହେଉଛି, ଦେଖନ୍ତୁ, ଦେଖନ୍ତୁ। ଏଠି ଫୁଟି ପିଉଛି, ଦେଖନ୍ତୁ ଭାଇ ତ ଫୁଟି। ତୁ କୁଆଡ଼େ ଯାଇଥିଲୁ ଏଇନା? କୁଆଡ଼େ ଯାଇଥିଲୁ? କହ ଟିକେ, କହ ଟିକେ, କହ। ହଁ। ସାଙ୍ଗମାନେ, ଆମେ ଏଇଠି ପାଠ ପଢ଼ୁଛୁ। ଏଇଠି ମୋ ଝିଅ ପାଠ ପଢ଼ୁଛି। ଏବେ ଟାଇମ୍ ହେଇଛି 11ଟା। ଆଉ ଆମର ସେପଟେ ଡାଲି ବସିଛି ଚୁଲିରେ, ଜଳଖିଆ ଖିଆ ସରିଛି। ଆଉ ଏଇଟା ପାଠ କରିବାର କାରଣ ହେଲା, ସ୍କୁଲରୁ ସବୁ ପାଠ ଆସୁଛି, ଯେଉଁଟାକି ସ୍କୁଲ ଛୁଟି ଅଛି। ସ୍କୁଲରେ ସବୁ ଅନଲାଇନ୍ରେ ପାଠ ଆସୁଛି ହ୍ୱାଟ୍ସଆପ୍ରେ। ଆଉ ସେଇଟା ଏଇନା କରେଇଦେଲେ ପୁଣି ସନ୍ଧ୍ୟାବେଳକୁ ଟ୍ୟୁସନ୍ ଅଛି 4ଟା ବେଳକୁ, ଆଉ ଯେଉଁଟା ପାଇଁ ଏବେ କରିଦେଉଛୁ। ଆଡ଼େ ଆଜି ଟିକେ ସନ୍ଧ୍ୟା ଟାଇମ୍ରେ ଟ୍ୟୁସନ୍ ଯିବ, ସେଥିପାଇଁ ସନ୍ଧ୍ୟାବେଳେ ଆଉ ବସି ହେବନି, ଏବେ ପାଠ ଟିକେ କରିଦେବୁ। ସେପଟେ ତ କାମ ଚାଲିଛି। ଆମ ବୋଉ ଡାଲି ଘୋରି ଦେଉଛନ୍ତି, ତାପରେ ବଗରା ହେବ, ତାପରେ ଅରୁଆ ଆଜି ହେବ, ସୋମବାର ଆଜି। ଆଉ ଆପଣମାନେ କ'ଣ କରୁଛନ୍ତି? ଏଇଠି ମୋ ଝିଅ ପାଠ ପଢ଼ୁଛି, ତାର ଲେଖା ଚାଲିଛି। କେମିତି କ'ଣ ଲାଗୁଛି ଆମ ଭିଡ଼ିଓ ଆଉ କମେଣ୍ଟ ଜଣେଇ କରିବେ, କମେଣ୍ଟ ମାଧ୍ୟମରେ ଜଣେଇବେ। ଆଜି ସକାଳୁ ତ କିଛିଟା ଭିଡ଼ିଓ ମୋ ଝିଅ ବି ଆରମ୍ଭ କରିଛି, ଆଉ ତାର ପାଟି ଟିକେ ଲାଗୁଛି। କେମିତି କ'ଣ ଲାଗୁଛି, କ'ଣ ହେଉଛି, ଆପଣ ଜଣେଇବେ। ଆଉ ଦେଖିବା ପୁଣି ଆଗକୁ କ'ଣ ହେଉଛି, ମୁଁ ଆପଣଙ୍କୁ ଦେଖେଇବି। ମୋର ଏଇଟା ଫାର୍ଷ୍ଟ ଗୋଟେ ନୂଆ ବ୍ଲଗ୍, କେମିତି ଲାଗୁଛି ଜଣେଇବେ। ସାଙ୍ଗମାନେ, ଦେଖନ୍ତୁ କେମିତି ଖରା ହେଇଛି। ଆଉ ଏବେ ତ ବହୁତ ଜୋର ଖରା ହେଇଛି। ଏବେ ଟାଇମ୍ 12ଟା 30। ଏବେ ବହୁତ ଜୋର ଖରା ହେଇଛି। ତାପରେ ବି ଆମେ ଯାଉଛୁ ଆମ ଖଳାକୁ ଆମ୍ବ ଆଣିବା ପାଇଁ, କଞ୍ଚା ଆମ୍ବ ଖାଇବୁ।
ଆଉ ଯେଉଁଟାକି ବହୁତ ମିଠା ଆମ୍ବ, ଖାଲି ସେଇଟା କଞ୍ଚା ବି ଖାଇ ହେବ। ଆଉ ମୋ ଝିଅ କହୁଛି ଖାଇବ ବୋଲି, ଏଇ ମୋ ସାଙ୍ଗରେ ଆସିଛି। ଆମେ ଏଇନା ଆମ୍ବ ପାରିକି ଆଣିବୁ। କେମିତି କ'ଣ ଆମ୍ବ ପାରୁଛୁ ଆଉ କେମିତି କ'ଣ ଖାଉଛୁ ଦେଖେଇବୁ ଆପଣମାନଙ୍କୁ। ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ ଆମ୍ବ ଯଦି ଖାଇବେ ଆମ ସାଙ୍ଗରେ ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ। ଲଙ୍କା ଗୁଣ୍ଡ ପକେଇ ଖାଇବ ବୋଲି ଝିଅ କହୁଛି। ଦେଖିବା ଆମ୍ବ ପାରି ସାରିଲା ପରେ କେମିତି କ'ଣ ଖାଇବୁ, ଦେଖେଇବୁ ଆପଣମାନଙ୍କୁ। ଏଇ ଦେଖନ୍ତୁ, ଏଇଠି ଆମ୍ବ ହେଇଛି ଆଉ ଏଥିରୁ ଗୋଟେ ବଡ଼ ଆମ୍ବ ପାରିକି ନେବୁ, ଯେଉଁଟା ଭଲ ଟିକେ ମିଠା ଲାଗିବ ଖାଇବା ପାଇଁ। ଏଇଠି ଆମର ଆମ୍ବ ପରା ହେଇଗଲା। ଏଇ ମୋ ଝିଅ ଧରିଛି। ଏଇଟା କେତେ ବଡ଼ ଆମ୍ବ ଦେଖନ୍ତୁ ସାଙ୍ଗମାନେ, ପୁରା ନସି ବାହାରୁଛି। ଏଇଟା ଧୋଇକି ଭଲ ଭାବରେ କାଟିବୁ। ଏଇଠି ଆମ୍ବ ସାଙ୍ଗମାନେ ପରା ହେଇଗଲା। ଆଉ ଏବେ ନେଇ ଆସିଲୁ ଆମ୍ବ। ତାକୁ ବଢ଼ିଆ କରି ଭଲ ଭାବରେ ଧୋଇକିରି ଆମେ କାଟିକି ତାକୁ ଲଙ୍କା ଲୁଣ ଲଗେଇକି ବଢ଼ିଆ କରି ଖାଇବୁ। ଏବେ କେମିତି ଖାଉଛୁ ଦେଖିବେ। ଏଇଠି ଆମ୍ବ ଧୁଆ ଚାଲିଛି। ଏଇନା ଆମ୍ବ କାଟିଦେବା। ଏଇଠି ଆମ ଆମ୍ବ କଟା ହେଇଗଲା ଆଉ ଲଙ୍କା ଗୁଣ୍ଡ ବି ପଡ଼ିଯାଇଛି ଆଉ ବିଟ ଲୁଣ ଏଇଠି ଅଛି। ଏଇଠି ମୋ ଝିଅ ବସିଛି ଖାଇବା ପାଇଁ ଆଉ ତାର ଗୋଟେ ଠେକୁଆକୁ ଥୋଇଛି, ସେ ଗାଜର ଖାଉଛି, ଆମ୍ବ ବି ଖାଇବ। ଟିକେ ଲୁଣ ଟିକେ ପକେଇଦେବା। କେମିତି ଲାଗୁଛି? ପୁରା ବହୁତ ଟେଷ୍ଟି ହେଇଛି ଆମ୍ବ। ଆଉ
ଅମି ଏଇଠି ମାନେ ଏତେ ଅମି କାଲି ପୁଣି ଖାଇବା।
କିଏ ଖାଇବେ ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ ଖାଇବେ। ଆମ୍ବ ବହୁତ ହି ଟେଷ୍ଟି ଲାଗୁଛି। ଏବେ ଚାଲି ଆସିଛି ମୋ ଝିଅର ଖାଇବା, ଭାତ ଆଉ ଡାଲି ଆଳୁ ଭର୍ତ୍ତା। ଇଏ ଏଇଠି ବସିଛି, ଏଇଠି ଖେଳୁଛି। ଏଇନା ଆସିବ, ଦେଖ ଭିଡ଼ିଓ ଭିତରେ ପଳେଇ ଆସିବ, ଖାଇଦେଇ ପଳେଇବ ପୁଣି। ତଳୁ ବସିଯା, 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 ବସିଗଲେ ଦେଖାଯିବ ବା, ବସିଯା। ତାଳ ସଜ ଆମର ଆସିଛି ସାଙ୍ଗମାନେ।
ଖାଇବି।
ଭାତ ଖାଇଦେ, ମୁଁ ଛଡ଼େଇ ସାରିଥିବି।
ଏଇଠି ଛଡ଼ା ଚାଲିଛି, ଛଡ଼ା ହେଲା ପରେ ଆମେ ଖାଇବା। ଏଇଠି ଆମେ ବସି ଯାଇଛୁ ତିନି ଜଣ ଖାଇବା ପାଇଁ, ଝିଅ ଆଉ ତା ବାବା ବସି ଯାଇଛନ୍ତି। ଏଠି ଆଗ ତାଳ ସଜ ଖାଇଦେବା, ତାପରେ ଲଞ୍ଚ କରିବା। ବା ତାଳ ସଜ ଖାଇବୁ? କେମିତି ଲାଗେ? ୟମି, ମିଠା ମିଠା ତ?
ମୁଁ କହିଲି ମାମା, ମୁଁ ନିତି ମାରୁଛି।
ସତରେ?
ଏଇଟା ତାଳ ନା? ହଁ।
ଏଇଟା ତାଳ, ଏଇଟା ଏଇ ଯେଉଁ ଭିତରଟା ନୁହଁ, ଏଇଟା ଖାଆନ୍ତି। ଆଙ୍କର ସାଙ୍ଗମାନେ, ମୋ ଝିଅ ଖାଇଦେଉଛି ଭାତ, ତାପରେ ତାଳ ଖାଇବ।
ତା ଭିତରେ ପାଣି ବାହାରିବ ଭାଇଆ, କାମୁଡ଼ି ଖାଇବି।
କାମୁଡ଼ିକି ପାଟିରେ ଆଙ୍କ ଦେଇକି ଖାଇବୁ, ପାଣି ବାହାରିବ, ତା ଭିତରେ ପାଣି ଥିବ। ଖା, ଖାଇ କହିଲୁ କେମିତି ଲାଗୁଛି, ଶୋଷି ଦେ।
ପାଣି ବାହାରୁନି।
କେମିତି ଲାଗିଲା ଭାଇଆ? ହଁ, ଭଲ ଲାଗୁଛି। ଦେଖେଇଦେଲୁ ଟିକେ ତାଳ କେମିତି।
ଏଇ ଯେ ଭାଇ, ଇଏ ଗୋଟାଏ ହେଇଯାଏ।
ଗୋଟାଏ ତାଳ ଇଏରୁ ତିନିଟା ଫୁଟ ବାହାରିବ, ବୁଝିଲୁ ଭାଇଆ?
ହେଇଗଲା।
ହେଇଗଲା। ତୁ ଗୋଟେ ଫୁଟ ଖାଉଛୁ, ଇଏ ଗୋଟେ ଫୁଟ ବାହାରିଲା। ଏଇଟା ଛଡ଼େଇକି ଚୋପା ଖାଇବୁ। ଭଲ ଲାଗୁଛି?
କେମିତି ଲାଗୁଛି? ତା ପାଣି ପିଇଦେଲୁ ସବୁ?